ଆଜି ମାର୍ଚ୍ଚ 8, 2025ରେ ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତରେ ମୋଟ ପାଞ୍ଚ ଗୋଟି ବ୍ୟାଙ୍କ ଅଂଶଗ୍ରହଣ କରିଥିବା ବେଳେ ସେଥିମଧ୍ୟରୁ 85ଟି କେସ୍ ନିଆଯାଇଥିବା ବେଳେ ସେଥିମଧ୍ୟରୁ 19 ଗୋଟି କେସ୍ ଫଇସଲା ହୋଇସାରିଛି। ମୋଟ 4,66,800 ଟଙ୍କା ଆଦାୟ ହୋଇଛି ଏବଂ କ୍ରିମିନାଲ କମ୍ପାଉଣ୍ଡ ଆଠଟି, କେସନ୍ ଆଣ୍ଡ I case 10ଟି ନିଆଯାଇଥିବା ବେଳେ କିଛି ଫଇସଲା ହୋଇନାହିଁ ଏବଂ ସିଭିଲ କେସ୍ 13 ଗୋଟି ନିଆଯାଇଥିବା ବେଳେ ତିନିଟି ଫଇସଲା ହୋଇସାରିଛି ଓ ଅନ୍ୟ କ୍ରିମିନାଲ କେସ୍ 110 ଗୋଟି ନିଆଯାଇଥିବା ବେଳେ ସେଥିମଧ୍ୟରୁ 70ଟି ସମାଧାନ ହୋଇ ଫଇସଲା ହୋଇସାରିଛି। ବରିଷ୍ଠ ସିଭିଲ ଜଜ୍ ଶ୍ରୀମତୀ ଅନୁସ୍ମୃତି ଚୌଧୁରୀ ଓ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀ ପୁଣ୍ୟଶ୍ଲୋକ ଦାସ ଉପସ୍ଥିତି ରହି ଏଗୁଡ଼ିକ ବିଚାର କରାଯାଇଥିଲା। ରଣପୁର ସିଭିଲ କୋର୍ଟ କ୍ୟାମ୍ପସରୁ ବିପିନ ବିହାରୀ ପ୍ରହାଜଙ୍କ ରିପୋର୍ଟ, J9 Odia.